ହଁ।
ଚାଲ।
କୁଆଡ଼େ ଯାଉଛ?
ଯାଇକି ସେଇଠି କହିବି କୁଆଡ଼େ ଯାଉଛି।
ହଁ।
ଯାଇକି ସେଇଠି କହିବି କୁଆଡ଼େ ଯାଉଛି। ବସ।
ଆପଣ ତ ବ୍ୟାକଗ୍ରାଉଣ୍ଡରୁ ଦେଖିକି ଜାଣିପାରୁଥିବେ, ଆମେ କୌଣସି ଗୋଟେ ଏକ ମେଳାକୁ ଆସିଛୁ। ଆଉ ରାସ୍ତାରେ ଏତେ ଟ୍ରାଫିକ୍ ଜାମ୍ ଥିଲା, ଫିର୍ ବି ଆମେ ଆସିକି ଜନତା ମଇଦାନରେ ପହଞ୍ଚିଗଲୁ। ଜନତା ମଇଦାନରେ ଦେଖିପାରୁଥିବେ କେତେ ମାନେ କେତେ ଅଧିକ ସଂଖ୍ୟକ ଗାଡ଼ି ସବୁ ଏଠି ରଖାହେଇଛି। ଆମକୁ ଗୋଟେ ଜାଗା ମାନେ ଗାଡ଼ି ରଖିବାକୁ, ପାର୍କ କରିବାକୁ ବହୁତ ସମୟ ଲାଗିଲା। ତାପରେ ଫାଇନାଲି ଆମକୁ ଗୋଟେ ଜାଗା ମିଳିଗଲା, ଯେଉଁଠିକି ଆମେ ଗାଡ଼ିଟାକୁ ପାର୍କ କରିପାରିବୁ। ଗାଡ଼ିର ଷ୍ଟାଣ୍ଡ ମରା ହେଇଗଲା ଆଉ ଆମେ ଚାଲିଲୁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ଆଜି ଆସିକି ତୋଷାଳୀ ମେଳାରେ ପହଞ୍ଚି ସାରିଲୁଣୁ। ତୋଷାଳୀ ମେଳା 2023, ଯେଉଁଟାକି ଜନତା ମଇଦାନରେ ହେଉଛି। ଆମର ଏଇ ଭିଡ଼ିଓଟି ବେସିକାଲି ଯେଉଁମାନେ ଭୁବନେଶ୍ୱରର ହେଇକି ବି ତୋଷାଳୀ ମେଳାକୁ ଆସିପାରୁନାହାନ୍ତି ଆଉ ଯେଉଁମାନେ ବି ବାହାରେ ବି ରହୁଛନ୍ତି, ତୋଷାଳୀ ମେଳାକୁ ଏନ୍ଜୟ କରିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ବଟ୍ ଆସିପାରୁନାହାନ୍ତି, ସେଇମାନଙ୍କ ପାଇଁ ଆମର ଏଇ ଭିଡ଼ିଓଟି। ଆମ ସହିତ ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ ରୁହନ୍ତୁ। ଆଉ ତୋଷାଳୀ ମେଳାରେ କ'ଣ କ'ଣ ସବୁ ଅଛି, କେମିତି କେଉଁଠି ସବୁ ଆସିଛି, କ'ଣ କ'ଣ ନୂଆ ନୂଆ ଜିନିଷ ଆସିଛି, ଆମ ଭିଡ଼ିଓରେ ଆପଣଙ୍କୁ ସେସବୁ ଜିନିଷ ପୁରା ମିଳିବ। ଆମ ସହିତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଚାଲନ୍ତୁ, ତୋଷାଳୀ ମେଳାକୁ ଆମ ସହିତ ଏନ୍ଜୟ କରିବେ।
ଇଆଡ଼କୁ ଅନେଇ ଦିଅ ଟିକେ। ଚାଲ। ଚାଲ, ବୟନିକା ଯିବା, ଚାଲ।
ବୟନିକାରେ ଏଥର ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଆସିଥିଲା। ଡ୍ରେସ୍ ମେଟେରିଆଲ୍ ହଉ କି ସେ ଶାଢ଼ୀର କଲେକ୍ସନ୍ ହଉ, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଆସିଥିଲା। ଏଇଟା ଦେଖନ୍ତୁ, ଗୋଟେ ଗୁଜୁରାଟର ଆସିଥିଲା। କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଷ୍ଟଲ୍ ଗୁଡ଼ାକ ଥିଲା, ବହୁତ ହି ହାତକୁ ସ୍ମୁଥ୍ ଲାଗୁଥିଲା। ଆଉ ଏଇଟା ଦେଖନ୍ତୁ, ସେଇ ଗୁଜୁରାଟର ଷ୍ଟଲ୍ ଗୁଡ଼ାକ। ଏଇଟା ଗୋଟେ ଉତ୍ତରପ୍ରଦେଶର ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଆସିଥିଲା। ଏଇଥରକ ତୋଷାଳୀରେ ଯେମିତିକି ଆମର ପଶ୍ଚିମ ଓଡ଼ିଶାର ସବୁ ହ୍ୟାଣ୍ଡିକ୍ରାଫ୍ଟ ପ୍ରଡ଼କ୍ଟ ଗୁଡ଼ାକ, ସମ୍ବଲପୁରୀ ସବୁ ଶାଢ଼ୀ ଗୁଡ଼ାକ ବେଶୀ ଦେଖିବାକୁ ମିଳିଥିଲା, କାହିଁକିନା ଆଗରୁ ଏତେ ସାରା କଲେକ୍ସନ୍ ଆସେନି। ବୟନିକା ଥାଏ ଆଉ କିଛିଟା ଦୋକାନ ଥାଏ। ବାକି ଏଇଥରକ ବହୁତ ସାରା ଷ୍ଟଲ୍ ମାନେ ଆସିଥିଲା ପଶ୍ଚିମ ଓଡ଼ିଶା ସାଇଡ଼ରୁ। ମୋତେ ଏଇଠି ଗୋଟେ ଶାଢ଼ୀ ବହୁତ ସୁନ୍ଦର ଲାଗିଥିଲା। ଆକ୍ଚୁଆଲି ସେ ଯେଉଁ ରେଡ଼୍କୁ ସ୍କାଏ କଲର୍ର କମ୍ବିନେସନ୍ର ସେ ଶାଢ଼ୀଟା, ତାର ଆକ୍ଚୁଆଲି ପିସ୍ ତ ନଥିଲା, ଯେହେତୁ ଏଇ ସବୁ ଜିନିଷର ସିଙ୍ଗିଲ୍ ପିସ୍ ଆସେ। ସିଏ ମୋତେ ଗୋଟେ ବ୍ଲାକ୍କୁ ଗୋଟେ ଗ୍ରୀନ୍ କଲର୍ର କମ୍ବିନେସନ୍ର ଶାଢ଼ୀଟା ଦେଖେଇଥିଲେ, ଯେଉଁଟାକି ବହୁତ ହି ସୁନ୍ଦର ଲାଗୁଥିଲା। ତାର ପ୍ରାଇସ୍ ଥିଲା 30,000। ଡିସକାଉଣ୍ଟ ହେଇକି ତାର ପ୍ରାଇସ୍ ଆରାଉଣ୍ଡ 21,000 ତକ ଆସିଯାଉଥିଲା। ଦେଖନ୍ତୁ, ଗୋଟେ ହରିୟାଣାରୁ ଆସିଥିବା ଗୋଟେ ଷ୍ଟଲ୍ଟେ, ଯେଉଁଥିରେ କି ବେଡ଼ସିଟ୍ ମେଟେରିଆଲ୍ ସବୁ ମିଳୁଥିଲା।
ଏଠି ଦେଖିଲ, ଏପଟୁ ଯୋଉ ଥାର୍ଡ ଶାଢ଼ୀଟା, ସେଇ ଶାଢ଼ୀଟା ତମର ନୁହଁ?
ନା।
ଆଉ?
କମ୍ ଅଲଗା। ମୋର ପୁରା ଖୁନ୍ଦି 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 କାମ ହେଇଛି।
ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ହ୍ୟାଣ୍ଡ ପେଣ୍ଟେଡ଼ ଶାଢ଼ୀଟେ। ତାଙ୍କର ଏମିତି ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା, କିନ୍ତୁ ସେମାନେ ଫଟୋ ଭିଡ଼ିଓ ପାଇଁ କିଛି ଆଲାଉ କଲେନି ବୋଲି ସେସବୁ ଦେଖେଇବା ଆପଣଙ୍କୁ ସମ୍ଭବପର ହେଲା ନାହିଁ। ଏଇଠି ବହୁତ ସୁନ୍ଦର ସୁନ୍ଦର ବେଡ଼ସିଟ୍ ସବୁ ମିଳୁଥିଲା। ମୋର ବି କିଛିଟା ଦେଖିକିନା ଇଚ୍ଛା ହେଲା ନେବା ପାଇଁ।
ଦେଖିଲ ଏଇଟା? ହଁ, ଏଇଟା ତ ବଢ଼ିଆ ଲାଗୁଛି। କୋଉଠି ନେଇଛି? କ'ଣଟା କିଣିଲ ଦେଖେଇଲ? ଆଉ ଥାଉ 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 ଥାଉ। ତା ପ୍ରାଇସ୍ କେତେ ଅଛି?
ପ୍ରାଇସ୍ ଥିଲା, ମମି ନେଇଥିଲା 500 500ରେ, ମୁଁ ଆଣିଲି 400 400।
ଦେଖିପାରୁଥିବେ ତ ଏଇଠି କେତେ ସବୁ ସୁନ୍ଦର ସବୁ ଶାଢ଼ୀ କଲେକ୍ସନ୍ ସବୁ ଅଛି। ସବୁ ଶାଢ଼ୀର ତ ମୁଁ ପ୍ରାଇସ୍ ଜାଣିନି, ବାକି ଏଇ ଯେଉଁ ୟେଲୋ କଲର୍ ଶାଢ଼ୀ ଦେଖୁଛନ୍ତି, ଆର ପ୍ରାଇସ୍ ଥିଲା 74,000। ଆଉ ତାପରେ ଯେଉଁ ଆମର ବ୍ଲାକ୍ ଆଉ ଗ୍ରୀନ୍ କମ୍ବିନେସନ୍ର ଯେଉଁ ଶାଢ଼ୀଟା ଅଛି, ଦେଖନ୍ତୁ ବହୁତ ସୁନ୍ଦର ଯେଉଁଟା ଦେଖାଯାଉଛି, ତାର ପ୍ରାଇସ୍ ଥିଲା 16,000।
ଖାଲି ଗୋଟେ ଜାଗାଟେ କ'ଣ କରାଯିବ? ଡିଜାଇନିଂ। ହଁ, ରଖିବ। ଆମେ ଡିଜାଇନିଂ କରିକି ତମେ ଶୋ କରିବି, ତମେ ଆର୍ଟ ୟୁଜ୍ କର,
ସେଦିନ ମିକ୍ସ ଆର୍ଟ।
ଏଇଠି ଦେଖନ୍ତୁ, କାଠର ସବୁ ଖୋଦେଇ ହେଇକି କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ, ମାନେ ମୂର୍ତ୍ତି ସବୁ ବନାଉଛନ୍ତି। ଏଇଟା ହେଉଛି କଳାଭୂମି ପାଖରେ ଗୋଟେ ଆର୍ଟ କଲେଜଟେ ଅଛି, ଯେଉଁଠି ଏକାଡେମୀ ଅଛି, ଯେଉଁଠିକି ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି କେମିତି କ'ଣ ସବୁ ଆମର ସବୁ ଯେଉଁଟା ଓଡ଼ିଶାର ସବୁ କଳାକୃତି ଗୁଡ଼ାକ କେମିତି ସେମାନେ ଆଗକୁ ବଢ଼େଇକି ନେବେ। ଯେମିତିକି ସେଠି ପଟ୍ଟଚିତ୍ର ଶିଖାଯାଉଛି, ପଥର ମୂର୍ତ୍ତି କେମିତି ତିଆରି ହୁଏ ଶିଖାଯାଉଛି। ତା ସହିତ ପିଲାମାନଙ୍କୁ ଶିକ୍ଷା ଆମର ତାଳପତ୍ରରେ ଖୋଦନୀ ଗୋଟେ ଅଛି, ସେଇଟା ଗୋଟେ ସବୁ ଶିକ୍ଷା ଦିଆହେଉଛି, ଯେଉଁଟାକି ଆମର ଓଡ଼ିଶା ତା ପାଇଁ ପୁରା ବହୁତ ଫେମସ୍। ଆଉ ଦେଖନ୍ତୁ, ଏଇଟା ସବୁ କତାରେ ସବୁ କେମିତି ମୂର୍ତ୍ତି ତିଆରି ହୋଇଛି। ଏଇଟା ଦେଖନ୍ତୁ, ଗୋଟେ ତାଳପତ୍ରରେ କେତେ ସୁନ୍ଦର ସୁନ୍ଦର ସବୁ ବନେଇଛନ୍ତି। ଦେଖନ୍ତୁ, ଏଥିରେ ରାଜା ରାଣୀଙ୍କର ସବୁ ଅଛି ଯିବା ଆସିବା। ତାପରେ ଆମର ଏଠି ଗଣେଶଙ୍କର ମୂର୍ତ୍ତି ବନା ହେଉଛି। ସେ ଝିଅ ଯିଏ ବନଉଥିଲେ, ସେ ବି ବତଉଥିଲେ କେମିତି ସବୁ ହେଉଛି। ପ୍ରଥମେ ସେଟା ସ୍କେଚ୍ କରିକିନା ତାପରେ ବନାନ୍ତି। ଏଠି ଦେଖନ୍ତୁ, ଲିପ୍ ସ୍କେଲିଟନରେ ବହୁତ ସୁନ୍ଦର ସୁନ୍ଦର ଆର୍ଟ କରିଛନ୍ତି। ଏଇଟା ସବୁ ବୁକ୍ ମାର୍କ ଗୁଡ଼ାକ ବନେଇଛନ୍ତି। ତାପରେ ଦେଖନ୍ତୁ, ପଟ୍ଟଚିତ୍ର ସବୁ ବନେଇଛନ୍ତି। ଏସବୁ ପଟ୍ଟଚିତ୍ର ଅଛି। ଏଇ ଦେଖନ୍ତୁ, ଲିପ୍ ସ୍କେଲିଟନରେ ଜଗନ୍ନାଥଙ୍କର ମୂର୍ତ୍ତି ହେଇଛି, ମା ତାରିଣୀଙ୍କର ହେଇଛି। କେତେ ସୁନ୍ଦର ଦେଖାଯାଉଛି, ଯେମିତି ଅନେଇଲେ ଆଖି ଲାଖି ଯାଉଛି। ଏଇଟା ଦେଖନ୍ତୁ କଳାଭୂମି, ଯେଉଁଟାକି ଆମର ଭୁବନେଶ୍ୱର ଖଣ୍ଡଗିରି ପାଖରେ ଅଛି। ଏଠି ଶିଳ୍ପ ସବୁ ଶିଖା ହେଉଛି, ତାର ସବୁ ପ୍ରଶିକ୍ଷଣ ସବୁ ଦିଆହେଉଛି। ଏଇଠି ସବୁ ବହୁତ ସୁନ୍ଦର। ସେ ଯେଉଁ ଆପଣ ଦୀପ ଦେଖିଲେ, ତାର ରେଟ୍ ଥିଲା 32,000 କେତେ ଟଙ୍କା। ବହୁତ ହି ବଡ଼ ଦୀପଟା ଥିଲା। ଏଇଟା ସବୁ ଦେଖନ୍ତୁ, ଗିଫ୍ଟ ଆଇଟମ୍, ମାନେ ଗିଫ୍ଟ ପ୍ରଡ଼କ୍ଟ ପାଇଁ ବହୁତ ସୁନ୍ଦର ସୁନ୍ଦର ହେଇଛି। ଏଇଟା ସବୁ ପ୍ଲେଟ୍ ଉପରେ ପେଣ୍ଟିଂ ହେଇ ତାକୁ ଗୋଟେ ବକ୍ସ କରାହେଇକି ରଖାହେଇଛି, ଯାହାକି ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଏଇଟା ସବୁ ଦେଖନ୍ତୁ, ୱାଲ୍ ହ୍ୟାଙ୍ଗିଂ ପାଇଁ ସବୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା। ତାପରେ ଏଇଠି ବହୁତ ବଢ଼ିଆ ଥିଲା ଚୁଡ଼ି ବକ୍ସ ବି ଗୋଟେ ନୂଆ ଦେଖିଲି, ସେଇଟା ବହୁତ ବଢ଼ିଆ ଲାଗିଥିଲା। ଆଉ ଏଇଟା ହିଁ ସବୁଠୁ ବେଷ୍ଟ ପାର୍ଟ ଥିଲା, ଯେଉଁଟାକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ସୁଭଦ୍ରାଙ୍କର ତିନି ରଥ ତିଆରି ହେଇଥିଲା, ଯାହାର ପ୍ରାଇସ୍ ବହୁତ ଅଧିକ ଥିଲା, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଥିଲା। ଫାଷ୍ଟ ଦେଖନ୍ତୁ, ବଡ଼ ଯେଉଁଟା ଅଛି, ସବୁଠୁ ବଡ଼, ତାର ଥିଲା 39,000 ପାଖାପାଖି ରେଟ୍ଟା ଥିଲା। ଆଉ ଛୋଟଟା ଥିଲା 24-25 ହଜାର ପାଖାପାଖି। ଆଉ ତାର ଯେଉଁ ମିଡ଼ିଲଟା ଥିଲା, ସେଇଟା ଥିଲା ସେଇ 32 ପାଖାପାଖି ଥିଲା। କିନ୍ତୁ ଏତେ ସୁନ୍ଦର ଦେଖିବାକୁ ଥିଲା ଯେ ଆପଣ ଦେଖିଲେ ୱାନ୍ସ ସେଠି ଯାଇକିନା ହିଁ ସେ ଜିନିଷଟା ଦେଖିହେବ। ଏ ଭିଡ଼ିଓରେ ତ ମୁଁ ଆପଣଙ୍କୁ କହି ବି ପାରୁନି, ସେଇଟା ଏତେ ସୁନ୍ଦର ହେଇଥିଲା। ସମସ୍ତେ ସେଠି ଛିଡ଼ା ହେଇକି ତାର ଫଟୋସ୍ ଗୁଡ଼ାକ ନେଉଥିଲେ, ଭିଡ଼ିଓ ବନାଉଥିଲେ, କାହିଁକିନା ସତରେ ମାନେ ମିନିଏଚର୍ ଯେଉଁ କାମ କହନ୍ତି, ପୁରା ସେମିତି ଟାଇପ୍ର କାମ ହେଇକି ବହୁତ ସୁନ୍ଦର ଥିଲା। ଆଉ ଦେଖନ୍ତୁ, ଏଇ ଯେଉଁ ବଡ଼ ଦୀପ ଥିଲା, କେତେ ଦୀପ ଥିବ, ବୋଧେ 108ଟା ପାଖାପାଖି ଦୀପ ଥିବ ପୁରା। ତାର ରେଟ୍ ଥିଲା 32,000 ପାଖାପାଖି ରେଟ୍। ଇଏ ଦେଖନ୍ତୁ, ଟେରାକୋଟା ସବୁ ଜିନିଷ ପାଖକୁ ପଳେଇ ଆସିଲୁ। ସବୁ ଟେରାକୋଟାରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପ୍ରଡ଼କ୍ଟ ଗୁଡ଼ାକ ହେଇଛି। ଆଜିକାଲି ତ ଦେଖିବେ ସମସ୍ତେ ପ୍ରାୟତଃ ଭୁବନେଶ୍ୱର, ମୋଷ୍ଟ ତ ଭୁବନେଶ୍ୱର ଲୋକମାନେ ସମସ୍ତେ ମାଟିର ପ୍ରଡ଼କ୍ଟ ସବୁ ୟୁଜ୍ କରୁଛନ୍ତି, ଯାହାକି ମାଟିର ପ୍ରଡ଼କ୍ଟ ଗୁଡ଼ାକ ବି ଦେଖିବାକୁ ବହୁତ ସୁନ୍ଦର ହେଇଛି। ତା ଦେହରେ ରୋଷେଇ ବି କଲେ ସେଗୁଡ଼ା ଖାଇବାକୁ ଗୋଟେ ୟୁନିକ୍ ତାକୁ ଲାଗେ।
ବଜେଇଲ, ବଜେଇଲ।
ଦେଖନ୍ତୁ, ମୁଁ ଗୋଟେ ଘଣ୍ଟିରେ ପାଇଲି, ଯେଉଁଟାକି ବଜେଇଲା ବେଳକୁ ବହୁତ ସୁନ୍ଦର, ମାନେ ସାଉଣ୍ଡଟା ବି ଭଲ ଆସୁଥିଲା। ଆଉ ବାକି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଟେରାକୋଟାରେ ସବୁ ତିଆରି ହେଇଛି।
ମୃଦଙ୍ଗ। भैया, ये प्रोडक्ट क्या है? किस चीज़ का है?
लेदर।
लेदर? कौन से लेदर?
गोट का लेदर।
हाँ।
गोट का लेदर।
गोट। कहाँ से आए हो आप?
आंध्रा।
ଏଟା କୋଉଥିରେ ହେଇଛି? ସୁତୁଲି ନା କ'ଣ ଏଟା? ହଁ? ସବାଇ ଘାସ, ସବାଇ ଘାସ।
ଗାଡ଼ି ନମ୍ବର OD 02 CE 7888।
ତାପରେ ଏଟାକୁ ଚେଞ୍ଜ କରିବାକୁ ପଡ଼ିବ।
ଏଗୁଡ଼ା ସବୁ ସବାଇ ଘାସର ପ୍ରଡକ୍ଟ ଗୁଡ଼ା। କିଏ?
ପ୍ରଦୀପ ରାୟ, ଆସନ୍ତୁ।
ସେଥିପାଇଁ ସେ ଅଧିକା। କ'ଣ ଏଇଟା?
ବାପା ନେବା ମାଙ୍କ ପାଇଁ।
प्रदीप राय, आप कंट्रोल रूम पे आइए आपके लिए।
कंट्रोल रूम में आइए, आपके लिए मिस मीताक्षी रॉय।
ଏଇଟା ଗୋଟେ ଇଏ କରୁନ।
ଏଇଟା
ବ୍ୟାଙ୍କ।
କି ବ୍ୟାଙ୍କ?
Mini bank.
ନବ କି? ସେଗୁଡ଼ା ନେଇଗଲ, ମୋତେ 100 ଥର କହିଲଣି, ମୁଁ ଆଉ ନେଇଯା, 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 ନେଇଯା ବା କହୁଛି।
ନା,
ଆଉ ତମେ କହିବ ମୋତେ ବନେଇକି ଦେବା ପାଇଁ, ମୁଁ ଦେଇଦେବି। ବଜେଇଲ। ଏଟା କ'ଣ ବଜେଇବା ପାଇଁ ନା ଏମିତି ଶୋରେ ଥୋଇବା ପାଇଁ? ପଚାରୁନ।
ସର୍ଟସ୍ ବନେଇ ଦେଇଥାନ୍ତା।
କୋଉ ଆର୍ଟ ଏଇଟା? हाँ, ये कौन सी आर्ट है भाई? हाँ, ମଧୁବନୀ। ଆର୍ଟ କରୁଛୁ ଜାଣିନ, ମଧୁବନୀ କଲମ।
ଟିକେ ବୁଲେଇଦେଲେ ମୁଁ ଇଏଟା
300, 500, 200, 700, 100।
ଏଇଥିରୁ ନବ ଦିଟା।
କୋଉଟାର ନବ? ଲମ୍ବାଳିଆ ନବ ନା ଚଉଡ଼ାଟା ନବ?
କ'ଣ ହବ ଆମର?
ଗୋଟେ 5 ଟଙ୍କା ପ୍ଲେନ୍ଟା ପାଇବ ଆଉ।
କପ୍ ଆମର କ'ଣ ହବ?
ଯୋଉ ବାଲକୋନି ନାହିଁ କି, ବଡ଼ ବାଲକୋନି, ସେଇଠି ତମକୁ ଟିକେ କଫି ବନେଇକି ଦେବି।
ନା।
କଫି ମଗ ଅଛି ବା।
ନା, ଏଇଟା ଗୋଟେ ସୁନ୍ଦର ଲାଗୁଛି। ଡିଫରେଣ୍ଟ ଡିଫରେଣ୍ଟ କିଛିଟା ରଖିବେ ନା।
ଅଛନ୍ତି।
ये किसी के पास मिलेगा भी नहीं आपको, किसी के पास मिलेगा भी नहीं।
ବାଜେ ନା, କେମିତି ବାଜେ?
ଏକ 3 ବର୍ଷର ଝିଅ, ତାର ନାଁ ହେଉଛି ତାନ୍ଭି। ସେ ଗୋଟେ ବନିୟନ ପିନ୍ଧିଛି ଗ୍ରୀନ୍ କଲର।
ଚଲେଇକି ଦେଖେଇଲ, ଚଲେଇକି ଦେଖ। କାହା ପାଇଁ? ଗୁଗା ଧରି କ'ଣ ଚାଲିବ ଏଟାକୁ?
ରାସ୍ତା ଟିକେ ଚାଲୁଥିବ ନା, ତ ଏଇଟା ଧରିକି ଚାଲିବ।
ଏଇଠି ଦେଖନ୍ତୁ, ରାଜସ୍ଥାନରେ ଫେମସ୍ ଯେଉଁ କଣ୍ଢେଇ ନାଚର, ସେଇଟାର ସବୁ କଣ୍ଢେଇ ଗୁଡ଼ାକ ଏଇଠିକି ଆସିଥିଲା। ଏଇଟା ସବୁ ବିକ୍ରି ପାଇଁ ବି ସବୁ ଥିଲା। ମାନେ ଦେଖନ୍ତୁ, ଏଇଟା ସବୁ ବହୁତ କେତେ ସୁନ୍ଦର ସୁନ୍ଦର ହେଇଛି। ଆଉ ଏଇଠି ଦେଖନ୍ତୁ ଆଉ ଗୋଟେ ଜିନିଷ, ଏଇଠି ସବୁ ଦେଖନ୍ତୁ, ଗୋଟେ ବକ୍ସରେ ଯେଉଁ ମୂର୍ତ୍ତି ଦେଖିବାକୁ ଥାଏ, ସେଇଟା ବି ଗୋଟେ ଆସିଥିଲା। ସେଇଟା ବି ସବୁ ରାଜସ୍ଥାନରେ ହିଁ ଆସିଥିଲା। ଏଇଟା ଦେଖନ୍ତୁ, ଏହାକୁ 2 ମିନିଟ୍ ଦେଖିବା ପାଇଁ 30 ଟଙ୍କା ନେଉଥିଲେ। ଏଇଠି ଆଖି ଦେଇକିନା ଏଇଟା ଦେଖିବାକୁ ଦେଖନ୍ତି ଏଇଥିରେ।
मैंने कितना समय तक देखना है? 2 मिनट। 2 मिनट। अच्छा, क्या रहेगा इसके अंदर?
जो है वो देख लेना।
अच्छा।
କଲର ବନିୟନ ପିନ୍ଧିଛି ଏବଂ blue colour track suit, track pant ପିନ୍ଧିଛି। ଯଦି ଆପଣ ତାକୁ ପାଆନ୍ତି, ତାକୁ ତୁରନ୍ତ କଣ୍ଟ୍ରୋଲ ରୁମକୁ ନେଇକି ଆସନ୍ତୁ।
कौन सी आर्ट है ये भाई?
ये राजस्थान का मिनिएचर है।
अच्छा।
ମେଳାରେ ଉପସ୍ଥିତ ସମସ୍ତ ବ୍ୟକ୍ତି ଧ୍ୟାନ ଦିଅନ୍ତୁ। ଏକ 3 ବର୍ଷର ଝିଅ ତାନ୍ଭି, ସେ ଗ୍ରୀନ୍ କଲରର ବନିୟନ ପିନ୍ଧିଛି ଏବଂ ବ୍ଲୁ କଲରର ଟ୍ରାକ୍ ପ୍ୟାଣ୍ଟ ପିନ୍ଧିଛି। ସେ ହଜି ଯାଇଅଛି। ଯଦି ଆପଣ ତାକୁ ପାଆନ୍ତି, ତାକୁ ତୁରନ୍ତ କଣ୍ଟ୍ରୋଲ ରୁମକୁ ନେଇକି ଆସନ୍ତୁ।
नहीं, तेल और दिया है, दिया जो
ମେଳାରେ ଉପସ୍ଥିତ ସମସ୍ତ ବ୍ୟକ୍ତି ଧ୍ୟାନ ଦିଅନ୍ତୁ। ଏକ
ସମସ୍ତ ସୁରକ୍ଷାକର୍ମୀମାନଙ୍କୁ ଅନୁରୋଧ, ଦୟାକରି ଆପଣ ଶୀଘ୍ର ତାନ୍ଭି, 3 ବର୍ଷର ଝିଅ, ସେ ଗ୍ରୀନ୍ କଲରର ବନିୟନ ପିନ୍ଧିଛି ଏବଂ ଟ୍ରାକ୍ ପ୍ୟାଣ୍ଟ ପିନ୍ଧିଛି ବ୍ଲୁ କଲର, ତାକୁ ଖୋଜିବାର ସୁରାଗ।
तो भैया, प्राइस क्या है इसका? हाँ।
60 rupees.
60 rupees per piece। आप बहुत सुंदर दिख रहे हो।
दो लेने से कम कटेगा, चार पीस ही बचा हुआ है, एक कल खत्म हो जाएगा ये सब।
थोड़ा कम कर दो यार, बहुत अच्छा दिख रहे हो आप।
कम कर देगा, लेने से तो मैं सब मिला मिली करके दे देगा।
ମନେ ପଡ଼େ ପିଲାଦିନ କଥା। କେମିତି ଏନ୍ଜୟ କରୁଛ?
Wow, enjoying so much.
ଏଇଠି ଆମେ ଫାଇନାଲି ମେଳାର ମୋଷ୍ଟ ଆକର୍ଷଣୀୟ ଜିନିଷ ଫୁଡ଼୍ କୋର୍ଟ, ଯେଉଁଟାକି ନ ଖାଇଲେ ନ ମନ ଭରେ, ସେଇ ଜାଗାକୁ ଆମେ ପାନ୍ଥ ନିବାସ, ଏଇଟା ଭୁବନେଶ୍ୱରର, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଥିଲା। ଫ୍ରି ନୁହଁ, ପଇସା ଦେଇକି ଖାଇବ ଯେ ସେଇଟା ଥିଲା। ସେଇଠିକି ଆମେ ପହଞ୍ଚିଗଲୁ। ଆଉ ଏଇଟା ଗୋଟେ ଗୁଜୁରାଟର ସବୁ ଥିଲା, ଖାଣ୍ଡୱି, ଢୋକଲା, ଏଇଗୁଡ଼ା ସବୁ ଥିଲା ଏଇଠି। ଏଇଟା ଥିଲା ଗୋଟେ ଏଇଠି, ଯେଉଁଟାକି ଲୋକମାନଙ୍କର ବହୁତ ହି ଭିଡ଼ ଥିଲା ଏଇଠି। ଆହୁରି ବହୁତ ସାରା ସବୁ ଖାଇବାର ଆସିଥିଲା। ଏଇଠି ଦେଖନ୍ତୁ, ଆମର ଛେନା କାକେରା, ଛେନା ପୁର କାକେରା, ଏଇଟା ଲୋକ ବହୁତ ଖାଉଥିଲେ। ଲୋକଙ୍କୁ ଅଥେଣ୍ଟିକ୍ ଖାଇବା ତ ଆଜିକାଲି ସମସ୍ତେ ପ୍ରିଫର୍ କରୁଛନ୍ତି। ଆଉ ସମସ୍ତେ ପିଠାପଣା ଯେମିତି ସବୁ, ସେଗୁଡ଼ା ସବୁ ବି ଲୋକ ବହୁତ ମାନେ ଚାହିଦା ସେଗୁଡ଼ାକର ବହୁତ ଅଛି। ଏଇଠି ଦେଖନ୍ତୁ, ଆଉ ଜଣେ ଓମେନ୍ ଏଣ୍ଟରପ୍ରେନର, ସେ ପୁରା ଏଇଟା ତାଙ୍କର ଏଇଟା କ୍ୟାଟରିଂ ସିଷ୍ଟମ୍ ବି ଥିଲା। ଆଉ ସେ ଏଇଟା ଦେଖନ୍ତୁ, ତାଙ୍କର ଏଇଠି ତାଙ୍କର ଷ୍ଟଲ୍ରେ ବି ବହୁତ ସାରା ଭିଡ଼ ଥିଲା। ଆଉ ଦେଖନ୍ତୁ, ରୋଜିସ୍ କିଚେନ୍ ବି ଆସିଥିଲା, ଯେଉଁଟାକି ଭୁବନେଶ୍ୱରର ଫେମସ୍। ଆଉ ଦେଖନ୍ତୁ, ଏଇଠି ରୋଜି ମ୍ୟାଡ଼ାମ୍ ବି ସେ ବି ଆସିଛନ୍ତି। ଆଉ ତାଙ୍କର ତ ଫେମସ୍ ଆମେ ଜାଣିଥିବା କ୍ଷୀର ପୋଡ଼ପିଠା, ଯେଉଁଟାକି ବହୁତ ହି ଫେମସ୍ ତାଙ୍କ ଇଏର। ଆଉ ତାଙ୍କର ଖାଇବା ଏତେ ଫେମସ୍ ଯେ ସେ ତାଙ୍କ ଖାଇବା ବଲିଉଡ଼କୁ ବି ଯାଇଛି। ଅଜୟ ଦେବଗନ ବି ମଗେଇକିନା ତାଙ୍କ ଖାଇବା ଏନ୍ଜୟ କରିଥିଲେ। ଆଉ ଦେଖନ୍ତୁ, ସେ ଏବେ ବି ସେ କ୍ଷୀର ପୋଡ଼ପିଠାଟା ଧରିଛନ୍ତି, ଯାହାଟାକି ତାଙ୍କର ବହୁତ ହି ଚାହିଦା। ରୋଜି ମ୍ୟାଡ଼ାମ୍ ହେଉଛନ୍ତି ଭୁବନେଶ୍ୱରର ଜଣେ ବହୁତ ହି ଫେମସ୍ ଓମେନ୍ ଏଣ୍ଟରପ୍ରେନର। ବହୁତ ହି ଓମେନ୍ ମାନଙ୍କ ପାଇଁ ସେ ଇନ୍ସପିରେସନ୍। ସେ ବହୁତ ହି ଯାଇକି ବହୁତ ଜାଗାରେ ଯାଇକି ସେମାନେ ସବୁ ଓମେନ୍ ମାନଙ୍କୁ ଇନ୍ସପାୟାର କରନ୍ତି କି ସେମାନେ ବି ବହୁତ କିଛି କରିପାରିବେ। ବହୁତ ଜଣଙ୍କ ପାଇଁ ଇନ୍ସପିରେସନ୍ ସେ। ଏଇଠି ଦେଖନ୍ତୁ, ପତ୍ରପୋଡ଼ାର ଏଇଠି ସବୁ ପ୍ରକାର ଜିନିଷ ଥିଲା। ପତ୍ରପୋଡ଼ାର ଚିକେନ୍ ପତ୍ରପୋଡ଼ା ଇଏ, ତାପରେ ମୁଢ଼ି ମଟନ୍ ଥିଲା। ଏଇଟା I think ବାରିପଦାରୁ ଆସିଥିଲା। ଏଇଟା ଅନ୍ନମ। ଏଇଟା ବି ଏଇଠି ବି ଲୋକ ବହୁତ ଭିଡ଼ ଥିଲେ। ନନଭେଜ୍ର ତ ବହୁତ ସାରା ଥିଲା, ବହୁତ ହି ଭେରାଇଟି ନନଭେଜ୍ର ସବୁ ଖାଇବା ଥିଲା। ଏମିତି କେଉଁ ଫୁଡ଼୍ ଷ୍ଟଲ୍ ନଥିଲା କି ଯେଉଁଠି ଲୋକ ଗହଳି ନଥିଲେ କି କ'ଣ। ତାପରେ କାଲି ସାଟର୍ଡ଼େ ବି ଥିଲା, ତ ଲୋକ ବହୁତ ହି ଗହଳି ଥିଲେ। ଆଉ ଏଇଟା ଦେଖନ୍ତୁ, ଗ୍ରୀନ୍ ଚିଲିର ଷ୍ଟଲ୍ଟା। ଗ୍ରୀନ୍ ଚିଲି ଆଗରୁ ସବୁ ଆସେନି, ଏବେ ବାକି ଗ୍ରୀନ୍ ଚିଲି ସବୁ ଜାଗାରେ, ସବୁ ମେଳାରେ ଆଭେଲେବୁଲ୍ ରହୁଛି। ଏଇଟା ଦେଖନ୍ତୁ, ମୁଢ଼ି ଚିକେନ୍, ଦେଶୀ ଚିକେନ୍ କଷା, ମାଟି ହାଣ୍ଡି ମଟନ୍, ଚାଟ୍। ଲୋକ ମେଳାରେ ଚାଟ୍ ଖାଇବାକୁ ତ ପସନ୍ଦ କରନ୍ତି, ସେଇ ଚାଟ୍ ବି ଏଠି ଆଭେଲେବୁଲ୍। ଏଇଠି ଦେଖନ୍ତୁ, ସବୁ ଡେମୋ ସବୁ ରଖାହେଇଛି, କେଉଁ ଡିଶ୍ଟା କେମିତି ଦେଖିବାକୁ, କେମିତି କ'ଣ, ତାର ସବୁ ଡେମୋ ସବୁ ଥିଲା। ଏଇଠି ସବୁ ମୋମୋଜ୍ର ଥିଲା, ସବୁ ପ୍ୟାନ୍ ଫ୍ରାଏ ମୋମୋଜ୍, ଫ୍ରାଏଡ଼୍ ମୋମୋଜ୍। ଏଇଠି ସବୁ ଟିକେ ପ୍ରାୟତଃ ଭେରାଇଟି ମୋମୋଜ୍ର ହିଁ ଥିଲା।
ବହୁତ ଜାଗାରେ ତ ଆମକୁ ଇଚ୍ଛା ହେଲା ସବୁ ଜିନିଷ ଆଣିକି ଟ୍ରାଏ କରିବାକୁ, ଏତେ ଭିଡ଼ ଥିଲା ଯେ ଆମେ ଆଣି ହିଁ ପାରିଲୁନୁ ସେ ଭିଡ଼ରୁ। ଆଉ କିଛିଟା ଜିନିଷ ଆମକୁ ପସନ୍ଦ ହେଉଥିଲେ ବି, ଯେହେତୁ କାଲି ସାଟର୍ଡ଼େ ଥିଲା, ଆମେ ନନଭେଜ୍ ଯେହେତୁ ଖାଇବୁନୁ, ପ୍ରାୟତଃ ଦୋକାନ ସବୁ ନନଭେଜ୍ ହିଁ ଥିଲା। ଏଇଠି ଦେଖନ୍ତୁ, କେଉଁଝର ପ୍ରସିଦ୍ଧ ପତ୍ରପୋଡ଼ା ଏଇଟା ଗୋଟେ ସବୁ। ଆ ପାଖରେ ବହୁତ ହି ଭେରାଇଟିର ସବୁ ଥିଲା, ଚିକେନ୍ ପତ୍ରପୋଡ଼ା, ତାପରେ ଦେଶୀ ଚିକେନ୍ ପତ୍ରପୋଡ଼ା, ଏମିତି ବହୁତ ସାରା ସବୁ ଥିଲା ଆଇଟମ୍ ଗୁଡ଼ାକ ଏଇଠି। ପ୍ରାଇସ୍ର ସବୁ ବି ଦେଖିଦିଅନ୍ତୁ ଆଉ ଜଲ୍ଦି ଜଲ୍ଦି ଯାଇକି ଆଜି ବୁଲି ଦିଅନ୍ତୁ, କାହିଁକିନା ଆଜି ହେଉଛି ଲାଷ୍ଟ ଡେଟ୍ ଆଉ କାଲିକ ତୋଷାଳି ନଥିବ। ଜଲ୍ଦି ଜଲ୍ଦି ଯାଇକିନା ଭୁବନେଶ୍ୱରରେ ଯେଉଁମାନେ ତ ଅଛନ୍ତି, ମଷ୍ଟ ଯାଇକି ବୁଲି ଦେଇକିନା ଥରେ ଆସନ୍ତୁ। ଆଉ ଆମକୁ ଫାଇନାଲି ଗୋଟେ ମିଳିଲା ଭେଜ୍, ଯେଉଁଟାକି ପିଓର ଭେଜ୍ ଥିଲା, ପଞ୍ଜାବୀ ରସୋଇ। ସେଇଠି ଆମେ ନେଇଥିଲୁ ଛୋଲେ ଭଟୁରେ। ଆଉ ସେଇଟା ବି ନେବା ପାଇଁ ଆମକୁ ବହୁତ ଟାଇମ୍ ଲାଗିଗଲା, କାହିଁକିନା ସେଠି ଏତେ ଭିଡ଼ ଥିଲା। ମୁଁ ଖାଲି ଏପଟରୁ ସେପଟ ହେଇକିନା ଫାଇନାଲି ଧରିକି ଆସିଲି ଛୋଲେ ଭଟୁରେ। ତା ସହିତ ଯେଉଁ ଗୋଟେ ଆଚାର ଦେଇଥିଲେ, ମାନେ ଲଙ୍କା ବାଲା ଆଚାରଟା, ସେଇଟା ବହୁତ ହି ଟେଷ୍ଟି ଥିଲା। ଏଇଠି ଦେଖନ୍ତୁ, ଗୋଟେ ଛୋଟ ପିଲାଟେ ଆଙ୍କ ପାଖକୁ ବେଲୁନ ଧରିକି ଆସିଲା ଆଉ କହିଲା କି ବେଲୁନ ନିଅନ୍ତୁ ବୋଲି। ବଟ୍ ଆମର ତ ବେଲୁନ ଦରକାର ନଥିଲା। ଇଏ କହିଲେ କି ତୋତେ ମୁଁ ପଇସା ଦେଇଦେଉଛି, ତୁ ବେଲୁନଟା ନେଇଯା, ଆଉ କାହାକୁ ବିକିଦେବୁ ବୋଲି। ସେ ପିଲାଟା କିନ୍ତୁ ଜମା ବି ସେମିତି ଦେଲାନି, ମାନେ ନେଲାନି ଆମଠୁ ପଇସା। ଯାହାର ସେ ପିଲାର ଦେଖନ୍ତୁ, ସେ ଛୋଟ ପିଲାଟା ହେଇକି ବି ସେ ମାନେ ଭିକ ନ ମାଗିକିନା ତାର କିଛି ଗୋଟେ କାମ କରିକି ପଇସା କମାଇବାଟା ବେଶୀ ଭଲ ଭାବୁଛି, ଯେଉଁଟାକି ତାର ଏଇ ଗୁଣଟା ବହୁତ ହି ଭଲ ଲାଗିଲା। ଦେଖନ୍ତୁ, ତାର ବାକି ସବୁ ସାଙ୍ଗମାନେ ବି ସବୁ ପଳେଇ ଆସିଲେ ତାଙ୍କ ସହିତ। କେତେ ମାନେ ଭଲ ଛୋଟ ଛୋଟ ମୁମେଣ୍ଟଟା ସ୍ପେଣ୍ଡ ହେଇଗଲା। ଦେଖନ୍ତୁ, ସେମାନେ ସମସ୍ତେ କେତେ ବେଲୁନ ଧରିକି।
କ'ଣ କ'ଣ ସବୁ କିଣିଲ ମେଳାରୁ?
ଏଇଟା ଗୁଗା ପାଇଁ, ଆଉ ଏଇଟା ଗୋଟେ ପିଲାଟା ଜିତିଗଲା ନିଅ ନିଅ ବୋଲି ହେଲା, ଆଉ ଏଇଟା ଘର ପାଇଁ। ଆଉ
ଆମର ସରିଲା ମେଳା ବୁଲା, କାହିଁକିନା ଅଲରେଡ଼ି 9:30 ହେଇଗଲାଣି। ତ ଆହୁରି ବହୁତ ସାରା ଷ୍ଟଲ୍ ଗୁଡ଼ାକ ରହିଗଲା ସେପଟେ ଦେଖନ୍ତୁ। ତାପରେ ସେ ଯେଉଁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ସେଇଟା ବି କିଛି ଆମେ ଦେଖିପାରିଲୁନି। ଦେଖିଲେ ବି ସେ ଭିଡ଼ିଓ ଗୁଡ଼ା ଆପଣଙ୍କୁ ପଠେଇଲେ ବି କପିରାଇଟ୍ ପଳେଇ ଆସୁଛି, ତେଣୁକରି ଆମେ ସେଗୁଡ଼ାକ ଭିଡ଼ିଓ ସୁଟ୍ କଲୁନି। ତ ଏଇଭଳି ଭାବରେ ପ୍ରାୟ ମେଳାର ମ୍ୟାକ୍ସିମମ୍ ଜିନିଷ ଆମେ ବୁଲିଦେଲୁ, ଆଉ କିଛି ରହିଗଲା ବୋଧେ, କିନ୍ତୁ ସେଗୁଡ଼ାକ ବି ଆଉ ବୁଲିବା ପାଇଁ ଆମ ବନ୍ଦ ହେଇଗଲାଣି।
ସିମିଲାର ଥିଲା ପ୍ରାୟତଃ।
ବହୁତ ସିମିଲାର ଜିନିଷ ବି ଥିଲା। ଆଉ ବେଶୀ ଡ୍ରେସ୍ ଫ୍ରେସ୍ ଗୁଡ଼ାକ, ମ୍ୟାଟେରିଆଲ୍ ଗୁଡ଼ାକ, ସେଗୁଡ଼ାକ ବେଶୀ ଆସିଛି ଫ୍ୟାବ୍ରିକ୍ ମ୍ୟାଟେରିଆଲ୍ ଉପରେ, ନାଇଁ କି? ଆଉ ଯେହେତୁ ଆମର ଏଇଟା ବନ୍ଦ ହେଇଗଲାଣି ଅଲରେଡ଼ି, ମାନେ 10ଟା ହେଇଗଲା, 9:30 ହେଇଗଲାଣି, 9:40 ହେଲାଣି, 9:30 ବେଳକୁ ବୋଧେ ଏଇଟା ବନ୍ଦ ହେଇଗଲାଣି, ନାଇଁ କି? ତେଣୁକରି ଆମର ଭିଡ଼ିଓଟାକୁ ଆମେ ବି ଏଇଠି କ୍ଲୋଜ୍ କରିବା। ଆଶା କରୁଛୁ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ।
କାଲି ଲାଷ୍ଟ ଡେଟ୍ ଅଛି।
ହଁ, କାଲି ଲାଷ୍ଟ ଡେଟ୍। ଆଜି ହେଉଛି କେତେ ତାରିଖ?
ଆଜି
ଆଜି ହେଉଛି 11 ତାରିଖ। କାଲି ହେଉଛି 12 ତାରିଖ। 12 ତାରିଖ ହେଉଛି ଲାଷ୍ଟ ଡେଟ୍। ତ ଯେଉଁମାନେ ତୋଷାଳି ମେଳା ଭୁବନେଶ୍ୱର ଅଛନ୍ତି ବଟ୍ ତୋଷାଳି ମେଳାକୁ ଆସିନାହାନ୍ତି, ନିଶ୍ଚୟ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଆସିପାରୁନାହାନ୍ତି, ମୁଁ ଭାବୁଛି ଏଇ ଭିଡ଼ିଓଟି ତାଙ୍କୁ ହେଲ୍ପଫୁଲ୍ ହେବ ଆଉ ଆପଣମାନେ ପୁରା ଏନ୍ଜୟ କରିଥିବେ। କ'ଣ ତୋଷାଳି ମେଳାରେ ପଡ଼ିଛି ନ ପଡ଼ିଛି ଆପଣମାନେ ବି ଜାଣିଥିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆଉ ଯଦି ଆମ ଚ୍ୟାନେଲରେ ଆପଣ ପ୍ରଥମ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।